ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଅଧମ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରବଣ କରୁଥିଲେ ଚତୁର୍ଦ୍ଦଶ ଅଧ୍ୟାୟ, ଆଜି ହେଉଛି ପଞ୍ଚଦଶ ଅଧ୍ୟାୟ। ଆକାଶବାଣୀ ଶ୍ରବଣ କରି ଇନ୍ଦ୍ରଦ୍ୟୁମ୍ନଙ୍କ ଶୋକନାଶ। ଆକାଶବାଣୀ ଶ୍ରବଣ କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ, ହୃଦୟସ୍ପର୍ଶୀ ବିଷୟବସ୍ତୁକୁ ନେଇ ପଞ୍ଚଦଶତମ ଅଧ୍ୟାୟ। ଦାରୁ ରୂପରେ ଜଗନ୍ନାଥ ନିଶ୍ଚୟ ହେବେ ଆବିର୍ଭୂତ, ସେ ରୂପେ ଆକାଶ ବଚନ 15 ଅଧ୍ୟାୟ ବର୍ଣ୍ଣନ। ଜୈମିନି ଉବାଚ, କହନ୍ତି ଜୈମିନି ହସି, ଏବେ ଶୁଣିବା ସର୍ବ ଋଷି। ସକଳେ ଆନନ୍ଦ ହୋଇଣ ଚଳିଲେ ନୀଳକଣ୍ଠ ସ୍ଥାନ। ଶଙ୍କର ପାର୍ବତୀ ପୂଜିଣ ଭକ୍ତିରେ କରିଲେ ପ୍ରଣାମ। ରାଜମାର୍ଗକୁ ପରିହରି ସଂଯମ ଆଚରଣ କରି, ନୀଳ ପର୍ବତ ଆରୋହଣ ନିମନ୍ତେ କରିଲେ ଗମନ। ସଙ୍ଗେ ସକଳ ଅନୁଚର ଚଳନ୍ତି ଅତି ଆନନ୍ଦର। ନାନା ପାଦପ ଲତା କୀର୍ଣ୍ଣ ସେ ନୀଳଗିରି ପରିପୂର୍ଣ୍ଣ। ଶିଳା ହୁଅନ୍ତେ ରାଶିକୃତ ଏଣୁ ଦୁର୍ଗମ ବନପଥ। ଭ୍ରମରେ କରନ୍ତି ଗୁଞ୍ଜନ ବିହଙ୍ଗ କଣ୍ଠେ ମଞ୍ଜୁସ୍ୱନ। କ୍ଷୁଦ୍ର ପ୍ରସ୍ତର ଇତସ୍ତତ ବାୟୁରେ ହୁଅନ୍ତି ବିକ୍ଷିପ୍ତ। ଦକ୍ଷିଣ ସାଗର ତରଙ୍ଗ ମାଳାରେ ପର୍ବତ ମଧ୍ୟାଙ୍ଗ। ସତତ ପ୍ରାବିତ ହୁଅଇ ଦୁର୍ଗୟ ଏଣୁ ସେ ଅଟଇ। ପୃଥିବୀରେ ଅଛି କେଉଁ ନର ତର୍କରେ କରିବ ଗୋଚର। ନିର୍ଗୁଣ ନୀଳାଚଳ ଧାମ ମନୁଷ୍ୟ ଜାଣିବ କେଶନ। ଉତ୍କଟ ବିଷଧର ସର୍ପ ବେଗେ ଧାମନ୍ତି ଇତସ୍ତତ। ମତ ମାତଙ୍ଗେ ପୁଣ ପୁଣ ଚିତ୍କାର କରନ୍ତି ସଘନ। ଅରଣ୍ୟ ଅନ୍ତର୍ଭାଗ ଜାଣ ଭୟ ସଂକୁଳେ ସମାଚ୍ଛନ୍ନ। ସ୍ୱାଦପ ଗଣ ନିର୍ଭୟରେ ଭ୍ରମନ୍ତ କାନନ ମଧ୍ୟରେ। ବ୍ୟାଧଙ୍କ ଶାସ୍ତ୍ରଘାତ ଦୁଃଖ ମଣନ୍ତି ନାହିଁ ଲବଲେଶ। ସ୍ୱଚ୍ଛନ୍ଦେ ବିହାର କରନ୍ତି ନାହିଁ ତାହାଙ୍କ ଭୟ ଭ୍ରାନ୍ତି। ସେ ଇନ୍ଦ୍ରଦ୍ୟୁମ୍ନ ନୃପବର ସଙ୍ଗତେ ଘେନି ଅନୁଚର। ପର୍ବତ ପ୍ରବେଶର ପାଇ ବହୁତ ଚେଷ୍ଟା କଲେ ତହିଁ। ପତନ ପାଇ ମନ ଖେଦ ଏମନ୍ତ ଦେଖିଣ ନାରଦ। ସ୍ୱକୀୟ ଦିବ୍ୟ ଗତି ବଳେ ପଥ ଦେଖାଇ ନେଲେ ହେଳେ। ନୀଳ ପର୍ବତ ଶୁଣ ଦେଶେ ପ୍ରବେଶ ହୋଇଲେ ହରସେ। ସକଳେ ପ୍ରତ୍ୟକ୍ଷ ଦେଖିଲେ କୁଷ୍ଠ ଅଗରୁ ବୃକ୍ଷ ତଳେ। ଯେ ପ୍ରଭୁ ବିପଦ ଭଞ୍ଜନ ଦଗ୍ଧ କାଞ୍ଚନ ପ୍ରାୟ ବର୍ଣ୍ଣ। ନୃସିଂହ ମୂରତି ହୋଇଣ କରିଅଛନ୍ତି ଅବସ୍ଥାନ। ତାହାଙ୍କ ଦର୍ଶନ ମାତ୍ରେ ଦୁଷ୍କୃତ ନର ହୋଇ ଗାତ୍ରେ। ସେ ନରସିଂହ ଭଗବାନ ମୁଖକୁ ବିସ୍ତାର କରିଣ। ଭୀଷଣ ଭୟାନକ ହୋଇ ଆନନ୍ଦେ ରହିଛନ୍ତି ତହିଁ। ଭୀଷଣ ଆକୃତି ସେ ଦନ୍ତ ପିଙ୍ଗଳ ବର୍ଣ୍ଣ ଜଟାଗୁଚ୍ଛ। ତ୍ରିନେତ୍ର ଉଗ୍ର ଭାବାପର୍ଣ୍ଣ ଉରୁରେ କଶିପୁ ହିରଣ୍ୟ। ଉତ୍ତାନ ଶୟନେ ଅସୁର ବଜ୍ର ସମାନ ତାର ଉର। ଦାରୁଣ ନଖେ ଭଗବାନ ବିଦୀର୍ଣ୍ଣ କରନ୍ତି ସଘନ। ଶ୍ରୀଅଙ୍ଗ ଆଭା ରକ୍ତବର୍ଣ୍ଣ ଜିହ୍ୱା ଲୋଳିତ ପୁଣ ପୁଣ। ମୁଖାର ବିନ୍ଦେ ମନ୍ଦହାସ ଦୁଇ ବାହୁରେ ଶଙ୍ଖ ଚକ୍ର। କିରୀଟ ମୁକୁଟର ପ୍ରଭା ଶିରେ ଦେଶକୁ କରେ ଶୋଭା। ମୁଖରୁ ହୁଅଇ ଉଦ୍ଗତ ଜ୍ୱଳନ୍ତ ବହ୍ନି ଶିଖାଯୁକ୍ତ। ଦିଗ ଦିଗନ୍ତ ସନ୍ତାପିତ ଅନଳେ ହୁଅଇ ସତତ। ପ୍ରଚଣ୍ଡ ଆଘାତ କାରଣ ପୃଥିରେ ପ୍ରବିଷ୍ଟ ଚରଣ। ନାରଦ ଅଗ୍ରଭାଗେ ପୁଣ ନୃସିଂହ ମୂର୍ତ୍ତିକୁ ଦେଖିଣ। ସକଳେ କରି ନମସ୍କାର ମନ କଷ୍ଟକୁ କଲେ ଦୂର। ସକଳେ କରି ନମସ୍କାର ମନ କଷ୍ଟକୁ କଲେ ଦୂର। ସେ କାଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଅଦ୍ଭୁତ ରୂପକୁ ଦେଖିଣ। ନାରଦ ବଚନେ ବିଶ୍ୱାସ କରିଲେ ଅବନ୍ତୀ ନରେଶ। ଉତ୍ତର କାଳେ କେଉଁ କାର୍ଯ୍ୟ ହୋଇବ କହ ମୁନିବର୍ଯ୍ୟ। ଶ୍ରୀ ରାଜୋବାଚ। କହନ୍ତି ଅବନ୍ତୀର ସାଇଁ, ହେ ମୁନେ ତୁମ୍ଭେ କୃପା ପାଇ। କୃତାର୍ଥ ମୋହର ଜୀବନ ଜନ୍ମ ହୋଇଲା ଆଜ ଧନ୍ୟ। ହେ ଜ୍ଞାନ ନିଧି ମୁନିରାଣ ଏହି ନୃସିଂହ ଭଗବାନ। ଭୀଷଣ ଦୁଃସାଧ୍ୟ ଅଦ୍ଭୁତ ନିର୍ଗୁଣ ନିର୍ବିକାର ତତ୍ତ୍ୱ। ଆମ୍ଭ ସଦୃଶ ଭକ୍ତବୃନ୍ଦ ଦୃଷ୍ଟିରେ ନୁହେଁ ସୁଖାସ୍ପଦ। ଆମ୍ଭର ପରି କ୍ଷୁଦ୍ର ଜନ ଦୂରରୁ ଦର୍ଶନ କରିଣ। ସକଳ ପାପ ଦୂର କଲୁ ପରମ ଆନନ୍ଦ ଲଭିଲୁ। ହେ ମୁନି ତୁମ୍ଭ କରୁଣାରେ ନିର୍ଭये ହରିବୁ ଏଠାରେ। ହେ ମୁନି ତୁମ୍ଭ କରୁଣାରେ ନିର୍ଭये ରହିବୁ ଏଠାରେ। ତିନି ଭୁବନ ଅଧୀଶ୍ୱର ହିରଣ୍ୟକଶିପୁ ଅସୁର ତାହାଙ୍କୁ କରିଲେ ନିଧନ ଉଗ୍ରମୂର୍ତ୍ତିରେ ଭଗବାନ। ଏମନ୍ତ ନୃସିଂହ ଚରଣ କେନେ ଦେଖିବେ କ୍ଷୁଦ୍ରଜନ। ହେ କୃପାମୟ ତପଧନ ଆମ୍ଭର ଏହି ନିବେଦନ। ସେ ନୀଳକାନ୍ତ ମଣିମୟ ମାଧୁର୍ଯ୍ୟ ମଣ୍ଡିତ ବିଗ୍ରହ ସୁଖେ ଅଛନ୍ତି କେଉଁ ସ୍ଥାନ ବାରକେ କରାଅ ଦର୍ଶନ। ତାହାଙ୍କୁ କରିଲେ ସାକ୍ଷାତ ମୁକତି ହୋଇବ ନିଶ୍ଚିନ୍ତ। ତାହାଙ୍କୁ କରିଲେ ସାକ୍ଷାତ ମୁକତି ହୋଇବ ନିଶ୍ଚିନ୍ତ। ଶ୍ରୋତା ବନ୍ଧୁ, ମହାପ୍ରଭୁଙ୍କୁ ସାକ୍ଷାତ କରିଦେଲେ ମୁକ୍ତି ହେଇଯାଏ। ଜୈମିନୁବାଚ। କହନ୍ତି ଜୈମିନି ଋଷି ରାଜାଙ୍କ ବାକ୍ୟେ ଦେବ ଋଷି। ସ୍ୱର୍ଣ୍ଣ ବାଲୁକା ବୃତ ହୋଇ ଶ୍ରୀ ଜଗନ୍ନାଥ ଅଛନ୍ତି ରହି। ସ୍ୱର୍ଣ୍ଣ ବାଲୁକା ବୃତ ହୋଇ ଶ୍ରୀ ଜଗନ୍ନାଥ ଛନ୍ତି ଯହିଁ। ରାଜାଙ୍କୁ ସଙ୍ଗରେ ଘେନିଣ ସେ ସ୍ଥାନ କରାନ୍ତି ଦର୍ଶନ। ପରମ ପବିତ୍ର ସେ ସ୍ଥଳ ଯହିଁ ବିଜୟ ଆଦି ମୂଳ। ନାରଦ କହନ୍ତି ହରସେ ଶୁଣ ରାଜନ ମନ ତୋଷେ। ଏକକ ଯୋଜନ ବିସ୍ତୃତ ଦୁଇ ଯୋଜନରେ ଉନ୍ନତ। ଦେଖୁଛ କଳ୍ପ ବଟ ବୃକ୍ଷ ଏ ଅଟେ ମୁକତିଦାୟକ। କଳ୍ପାନ୍ତ ସ୍ଥାୟୀ ଛାୟା ସ୍ପର୍ଶ କରିଣ ଜନେ ପାପ ମୁକ୍ତ। ଏହାର ମୂଳେ ମୃତ୍ୟୁ ହେଲେ ମୁକତି ଲାଭ ହୁଏ ଭଲେ। ପ୍ରତ୍ୟକ୍ଷ ଏହି ଜଗନ୍ନାଥ ବଟ ରୂପରେ ଆବିର୍ଭୂତ। ଏହାଙ୍କ ପୂଜା ସ୍ମୃତି କଲେ ଅପୂର୍ବ ଫଳ ମିଳେ ଭଲେ। ଏ ବଟ ବୃକ୍ଷ ପଶ୍ଚିମର ନୃସିଂହ ଦେବଙ୍କ ଉତ୍ତର। ଏକ ମାଧବ ଚାରି ମୂର୍ତ୍ତି ଧାରଣ କରି ରହିଛନ୍ତି। ତୁମ୍ଭର ଅନୁଗ୍ରହର୍ଥେ ପ୍ରକଟ ହୋଇବେ ତୁରିତେ। ଯେସନେ ଶ୍ଵେତଦ୍ୱୀପ ଧାମ ନାରାୟଣଙ୍କ ଭୋଗସ୍ଥାନ। ତେସନ ଏହି ନୀଳାଚଳ ହରିଙ୍କ ନିତ୍ୟ ବାସସ୍ଥଳ। ଏ କର୍ମ ଭୂମି ଜମ୍ବୁଦ୍ୱୀପ ତହିଁରେ ଏହି କ୍ଷେତ୍ର ସ୍ଥିତ। ଏଘେନି ଅତ୍ୟନ୍ତ ଗୁପତ ପ୍ରଚାର ହେବା ଅସଙ୍ଗତ। ମୋକ୍ଷାଧିକାରୀ ଯେଉଁ ନର ତାହାଙ୍କୁ ହୁଅଇ ଗୋଚର। ପାପିଷ୍ଠ କୃପଣ ମନୁଷ୍ୟ କ୍ଷେତ୍ରକୁ କରେ ଅବିଶ୍ୱାସ। ହେ ଇନ୍ଦ୍ରଦ୍ୟୁମ୍ନ ମହାମତି ଏ କ୍ଷେତ୍ରେ ଯେତେ ବିଷ୍ଣୁ ମୂର୍ତ୍ତି। ସର୍ବେ କରନ୍ତି ମୁକ୍ତିଦାନ ଯେ ପୁଣି ସ୍ୱୟଂ ଭଗବାନ।
ବ୍ରହ୍ମାଙ୍କ ଦ୍ୱାରା ସଂସ୍ଥାପିତ ମୁକ୍ତିଦାନେ କି ଅସମର୍ଥ। ଭକ୍ତଙ୍କ ହିତେ ଜଗନ୍ନାଥ କେବେ ବା ହୁଅନ୍ତି ପ୍ରକଟ, କେବେ ହୁଅନ୍ତି ଅପ୍ରକଟ, ଯୁଗକୁ ଯୁଗ ଏହି ମତ। ହରିଙ୍କ ପ୍ରକାଟ ପ୍ରକଟ ସାଧୁଙ୍କ ହିତ ପାଇଁ ମାତ୍ର। ଯେ ସନ ଜନଙ୍କ କଲ୍ୟାଣ କରନ୍ତି ସୂର୍ଯ୍ୟ ନାରାୟଣ, ଉଦୟ ହୋଇ ଅସ୍ତ ହୁଅନ୍ତି ପୁଣ ଉଦୟ ଛାୟାପତି। ତେସନ କମଳାଙ୍କ କାନ୍ତ ଲୋକେ କରନ୍ତି ଗତାଗତ। ମତ୍ସ୍ୟ କୂର୍ମାଦି ତନୁ ଧରି ଅବନୀ ତଳେ ଅବତରି, ଦୁଷ୍ଟ ଦନୁଜ ଦର୍ପ ହରି ପୁଣି ଚଳନ୍ତି ନିଜ ପୁରୀ। ବିନା ଉଦ୍ଦେଶ୍ୟ ଲକ୍ଷ୍ମୀପତି ଏହି ଧାମରେ ରହିଥାନ୍ତି, ସେ ପ୍ରଭୁ ଶ୍ଵେତ ଦ୍ୱୀପେ ରହି ଯେ ଭାବେ ଆସ୍ୱାଦନ୍ତି ତହିଁ। ଅନ୍ୟତ୍ର ହେଲେ ଅବତୀର୍ଣ୍ଣ ତାହା କରନ୍ତି ଆସ୍ୱାଦନ। ହେ ନୀଳାଚଳେ ଭଗବାନ ସ୍ୱୟଂ ରୂପରେ ରହି ପୁଣ, ପୁଷ୍ପର ମନ୍ଦାର କାଞ୍ଚିରେ ପ୍ରକାଶ ହୁଅନ୍ତି ଅଂଶରେ। ହେ ଭୂପ ସତ୍ୟମ ବଚନ ସନ୍ଦେହ କର କି କାରଣ। ହରିଙ୍କ କଳେବର ତୁଲ୍ୟ ଏହି ଶ୍ରୀକ୍ଷେତ୍ରେ ନୀଳାଚଳ। ଏଘେନି ପ୍ରଭୁ ଚକ୍ରଧର ଏ ଧାମେ ଥାନ୍ତି ନିରନ୍ତର। ଏବେ ମୁଁ କହୁଅଛି ଯାହା ଭବିଷ୍ୟ ଦେଖିବଟି ତାହା। ଏମନ୍ତ କହି ମୁନିବର ରାଜାଙ୍କୁ ଘେନି ସଙ୍ଗତର, ସେ ସ୍ଥାନେ ଥିଲେ ନାରାୟଣ ଦେଖାଇ ଦେଲେ ସେହି ସ୍ଥାନ। ତକ୍ଷଣେ ସେହି ନୃପବର ସ୍ଥାନକୁ କଲେ ନମସ୍କାର। ସେ ସ୍ଥାନେ ଛନ୍ତି ଜଗନ୍ନାଥ ଏମନ୍ତ ଭାବି ନରନାଥ। ଇନ୍ଦ୍ରଦ୍ୟୁମ୍ନ ଉବାଚ। ସ୍ତୁତି କରନ୍ତି ଇନ୍ଦ୍ରଦ୍ୟୁମ୍ନ ଏବ ଇଷ୍ଟମ୍ବର ଲକ୍ଷଣ। ପ୍ରେମାଞ୍ଜନରେ ଯାର ନେତ୍ର ଭକ୍ତିରେ ହୋଇ ଚିରଞ୍ଜିତ। ତାହାର ଭାବମୟ ନେତ୍ର ସର୍ବତ୍ର ଦେଖେ ଜଗନ୍ନାଥ। ଶୂନ୍ୟରେ ଦେଖୁଥାଏ ପୂର୍ଣ୍ଣ, ପୂର୍ଣ୍ଣରେ ଦେଖେ ପରିପୂର୍ଣ୍ଣ। ଏମନ୍ତ ଭାବେ ନରରାଣ ପ୍ରଭୁଙ୍କୁ କହନ୍ତି ଅସନ। ହେ ଦେବ ଦେବ ଚକ୍ରଧର ବିପନ୍ନ ଜନ ଦୁଃଖ ହର। ହେ ଦେବ ଦେବ ଚକ୍ରଧର ବିପନ୍ନ ଜନ ଦୁଃଖ ହର। ପୁଣ୍ଡରୀକାକ୍ଷ ନାରାୟଣ ଦୁଃଖ ସାଗରେ ମୁହିଁ ମଗ୍ନ। ଭୋନାଥ ଶରଣ ସୋଦର ବାରକେ ମୋତେ ତ୍ରାହି କର। ଦୁଃଖର ବିନା ଅନ୍ୟ ଦେବ କେ ଅଛି ଦୁଃଖ ବିନାଶିବ। ଏଣୁ ତୁମ୍ଭଙ୍କୁ ଜ୍ଞାନୀ ନର ବୋଲନ୍ତି ପରମ ଈଶ୍ୱର। କ୍ଷୁଦ୍ର ଆଶ୍ରୟ ଜନଗଣ ସାମାନ୍ୟ ସୁଖର କାରଣ। କ୍ଷୁଦ୍ର ଆଶ୍ରୟ ଜନଗଣ ସାମାନ୍ୟ ସୁଖର କାରଣ। କରନ୍ତି କ୍ଷୁଦ୍ର ଉପାସନା ତାହାଙ୍କୁ କହି ମୂଢ଼ ମନା। କରନ୍ତି କ୍ଷୁଦ୍ର ଉପାସନା ତାହାଙ୍କୁ କହି ମୂଢ଼ ମନା। ହେଳା ବା ଶ୍ରଦ୍ଧା ଯୁକ୍ତ ହୋଇ ଯେ ତୁମ୍ଭ ନାମକୁ ଭଜଇ। ଯେ ନାମ ଭୁବନ ପାବନ ପବିତ୍ର କରଇ ତକ୍ଷଣ। ତ୍ରିତାପ ଆଦି ପାପମାନ ସକଳ କରଇ ନାଶନ। ଯେ ଜନ ଆଶ୍ରୟ ଶ୍ରଦ୍ଧାରେ ବିଶୁଦ୍ଧ ଭକତି ଭାବରେ। ନାମ ପରାଧ ତେଜି ଦୂରେ ନାମ କୀର୍ତ୍ତନ ସଦା କରେ। ସେ ନିଶ୍ଚୟ ମୁକତି ଲଭିବ ଏହା ଯେ ନିଃସନ୍ଦେହ ଭାବ। ସଂସାରେ ଯେଉଁ ମୂଢ଼ ଜନ ତୁମ୍ଭଙ୍କୁ କହେ କର୍ମାଧୀନ। ସେ ମୂଢ଼ କେମନ୍ତେ ଜାଣିବ କର୍ମ ପ୍ରେରକ ବାସୁଦେବ। ହେ ସ୍ୱାମୀ ଜଗତର ନାଥ ଥିଲା ଯେ ଅମ୍ବାଳିକା ବିପ୍ର। ହେ ସ୍ୱାମୀ ଜଗତର ନାଥ ଥିଲା ଯେ ଅଜାମିଳ ବିପ୍ର। ବର୍ଣ୍ଣ ଆଶ୍ରମ ଧର୍ମ ମାନ ବିହିତ କ୍ରିୟାକୁ ତେଜିଣ। ହେ ସ୍ୱାମୀ ଜଗତର ନାଥ ହେ ସ୍ୱାମୀ ଜଗତର ନାଥ ଥିଲା ଯେ ଅଜାମିଳ ବିପ୍ର। ବର୍ଣ୍ଣ ଆଶ୍ରମ ଧର୍ମ ମାନ ବିହିତି କ୍ରିୟାକୁ ତେଜିଣ। ଅତି ଅନ୍ୟାୟ ପାପ କରି କେବଳ ପୁତ୍ର ନାମ ଧରି, ଡାକିଲା ଆସ ନାରାୟଣ ପୁତ୍ରାଚରିତ ଏହି ନାମ। ତଥାପି ନାମର ମାହାତ୍ମ୍ୟେ ପଳାଇ ଗଲେ ଯମଦୂତେ। ତୁମ୍ଭର ନାମ ସଂକୀର୍ତ୍ତନ ଅଶେଷ ପାପ ବିମୋଚନ। ଯେଉଁ ସ୍ଥାନରେ ଶ୍ରୀ ଜଗନ୍ନାଥ ନାମ ମହାସଂକୀର୍ତ୍ତନ ହୁଏ, ସେ ସ୍ଥାନରେ ପାପ ପଶେ ନାହିଁ। ଏ ହେଉଛି ଶ୍ରୀ ଜଗନ୍ନାଥ ଭାଗବତରେ ବର୍ଣ୍ଣିତ। ଜୀବର ହୃଦୟରେ ପୁଣ ଉପାୟ କରେ ଉଦ୍ଭାବନ। ସେ ଅଜାମିଳ ମହାପାପୀ ତରିଲା ତୁମ୍ଭ ନାମ ଜପି। ହେ ଦେବେଶ୍ୱର ଲକ୍ଷ୍ମୀକାନ୍ତ, ତୁମ୍ଭର ଦର୍ଶନ ଅଦ୍ଭୁତ। ଜୀବର ହୃଦୟରେ ପୁଣ ଉପାୟ କରେ ଉଦ୍ଭାବନ। ଯେଉଁ ଉପାୟ ଆଶ୍ରା ନେଇ ଜୀବ ପରମ ସୁଖ ପାଇ। ପୁଣି ହୃଦୟ ଗ୍ରନ୍ଥିମାନ ସମୂଳେ କରଇ ଛେଦନ। ଯାବତ ହୃଦୟରେ ସଂଶୟ ତାବତ ଦୁଃଖ ଶୋକ ଭୟ। ସଂଶୟ ଶୂନ୍ୟ ହେଲେ ଜୀବ ଲଭେ ମୋ ରକ୍ଷକ ପାଳକ। ଏଦିନ ଜନେ ଦୟା କର ହେ ଦେବ ଜଗତ ଈଶ୍ୱର। ଯେବେ ମୁଁ ଜନନୀର ଗର୍ଭେ ନିବାସ କରିଲି ସ୍ୱଭାବେ, ସେ କାଳେ ମୋର ଅଦୃଷ୍ଟରେ ତୁମେ ଯା ଲେଖିଛ ବିଧିରେ, ଯାବତ ଜୀବନ ପର୍ଯ୍ୟନ୍ତ ତାହାକୁ ଭୋଗିବି ନିଶ୍ଚନ୍ତ। ତେଣେ ମୋହର ଭୟ ନାହିଁ, କେବଳ ପ୍ରାର୍ଥନା କରଇ। ଦୁର୍ଭାଗ୍ୟ କାଳେ ତୁମ ରୂପ ଯେମନ୍ତେ ଦେଖିବ ମୋ ନେତ୍ର। ଯେ ରୂପ ଦର୍ଶନ କରିଣ କାକ ଲଭିଲା ଦିବ୍ୟ ଧାମ। ନାହିଁ ମୋ ଅନ୍ୟ ପ୍ରୟୋଜନ, ତୋ ରୂପେ କରିବି ଦର୍ଶନ। ଏମନ୍ତ ଭାବେ ନୃପମଣି ଶିରେ ନିବେଶି ବେନି ପାଣି। ପ୍ରେମାଶ୍ରୁ ନୟନ ହୋଇଣ ପ୍ରଭୁଙ୍କୁ କରନ୍ତି ସ୍ତବନ। ତଦନ୍ତ ଧରଣ ଉପରେ ପ୍ରଣାମ କରନ୍ତି ଭକ୍ତିରେ। ତଦନ୍ତ ଧରଣୀ ଉପରେ ପ୍ରଣାମ କରନ୍ତି ଭକ୍ତିରେ। ଏମନ୍ତ ସମୟରେ ପୁଣି ଶୁଭଇ ଆକାଶର ବାଣୀ। ଶ୍ରବଣ ଯୋଗ୍ୟ ରାଜାଙ୍କର ସରଳ ସରସ ମଧୁର। ଗଗନ ବଚନ କହଇ, ଏ ରାଜା ଚିନ୍ତା କର ନାହିଁ, ମୁଁ ତୁମ୍ଭ ନୟନ ପଥର ପଥିକ ହୋଇବି ସତ୍ୱର। ନାରଦ ତୁମ୍ଭର ନିକଟ କହିଛନ୍ତି ସେ ବ୍ରହ୍ମବାକ୍ୟ, ତୁମେ ତା କର ଅନୁଷ୍ଠାନ, ତେଣୁ ମୁଁ ହୋଇବି ପ୍ରସନ୍ନ। ପୂର୍ବେ ଯା କହିଥିଲେ ମୁନି, ଏବେ ତା କହେ ଦିବ୍ୟବାଣୀ। ଯେ ପିତାମହ ବେଦବର, ସେ ଜଗନ୍ନାଥ ଚକ୍ରଧର, ଉଭୟ ଅଟନ୍ତି ଅଭିନ୍ନ, ବ୍ରହ୍ମାଙ୍କ ନନ୍ଦନ ଆପଣ। ପ୍ରଭୁଙ୍କ ବାକ୍ୟ ତୁମ୍ଭ ବାକ୍ୟ, ମୋହର ଶ୍ରେୟ ସମ୍ପାଦକ। ଏଣୁ ମୁଁ ଯତ୍ନବାନ ହୋଇ ଯଜ୍ଞର କାର୍ଯ୍ୟ କରିବହିଁ। ଏ ଜଗବନ୍ଧୁଙ୍କର ଗାଥା ହେଳେ ଖଣ୍ଡଇବ ବ୍ୟଥା। ଏ ସ୍କନ୍ଦ ପୁରାଣର ବାଣୀ କହିଲେ ବ୍ୟାସ ମହାମୁନି। ଏ ସ୍କନ୍ଦ ପୁରାଣର ବାଣୀ କହିଲେ ବ୍ୟାସ ମହାମୁନି। ଇତି ଶ୍ରୀସ୍କନ୍ଦେ ଭଗବତ ପୁନରାବିର୍ଭାବଂଶସ୍ୟ ନବବଚନ କର୍ଣ୍ଣେନ ଇନ୍ଦ୍ରଦ୍ୟୁମ୍ନସ୍ୟ ଶୋକନାଶ ନାମ ପଞ୍ଚଦଶାଧ୍ୟାୟ। ଶ୍ରୋତା ବନ୍ଧୁ, ଏଠାରେ ବିରାମ ନେବା। ଆସନ୍ତା ଅଧ୍ୟାୟ ଷୋଡ଼ଶ ଅଧ୍ୟାୟ, ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନୃସିଂହ ମୂର୍ତ୍ତି ପ୍ରତିଷ୍ଠା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।